ନମସ୍କାର, ଆସନ୍ତୁ ଏବେ ଦେଖିବା କୁଚିଣ୍ଡାରୁ ଆମ ସାମ୍ବାଦିକ ଜାକିର ମହମ୍ମଦଙ୍କ ଖବର।
ମୁଁ କ୍ଷୀରଦ ବିହାରୀ ସେନାପତି, ସେକ୍ରେଟାରୀ, କୁଚିଣ୍ଡା ସବ୍ ଜେଲ୍।
ଆଉ କାହିଁକି ଆଜି ବସିଛନ୍ତି ଆପଣ?
ଆମେ ଏଇଟା ଆମର ଅନଶନରେ 5 ଦଫା ନେଇକରି ଆମେ ବସିଛୁ। ଆମ ପହିଲି ଦଫା ହେଲା ଗ୍ରେଡ୍ ପେ। ଆମର ୱାର୍ଡ଼ର ମଧ୍ୟ ଗ୍ରେଡ୍ ପେ 1900 ଅଛି, ତାକୁ 2000ରୁ ବୃଦ୍ଧି। ଆଉ ଚିଫ୍ ଜମାଦାରଙ୍କର 2000 ଅଛି, ତାଙ୍କୁ 2400କୁ ବୃଦ୍ଧି। ସେକେଣ୍ଡ ଦଫା ହେଲା ଆମର ଖାଦ୍ୟ ଭତ୍ତା, ତା 400 ଟଙ୍କା ଅଛି, ତା 400ରୁ 1400 ଟଙ୍କାକୁ ବୃଦ୍ଧି। ତୃତୀୟ ଦଫା ହେଲା ଆମର ହୋମ୍ ସବ୍, ଆମେ ହୋମ୍ ସବ୍ ରହିପାରୁନାହିଁ, ସେଥିପାଇଁ ସେ ଆମେ ନିଜ ହୋମ୍ ସବ୍ କେମିତି ରହିବୁ। ଆଉ ଚତୁର୍ଥ ଦଫା ହେଲା ଆମର 13 ମାସିଆ ଆମ 7000 ଟଙ୍କା ପାଉଛୁ, ସେଟା 20,000 ଟଙ୍କାକୁ ବୃଦ୍ଧି। ଆଉ ବରିଷ୍ଠତା ଭିତରେ ଆମର
ମୋ ନାଁ ହେଲା ସତ୍ୟରଞ୍ଜନ ମହାନ୍ତି, ଚିଫ୍ ଜମାଦାର। ଆଉ ଗତ 13 ତାରିଖରୁ ଆମର ବ୍ଲାକ୍ ବ୍ୟାଜ୍ ପରିଧାନ କରି ଆମେ ଧାରଣା କରୁଥିଲୁ। ଆଜିଠୁ ମାନେ ଏଇଟା ନ ଖାଇ ନ ପିଇକିରି ଆମରଣ ଅନଶନ ଦୀର୍ଘ ଦିନ, ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଇଟା ଚାଲୁ ରହିବ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇଟା ଧାରଣା ଚାଲୁ ରହିବ।
ଏଇଟା ଆମର ଦୀର୍ଘ 50 ବର୍ଷର ଦାବି, ଏଇଟା ଗ୍ରେଡ୍ ପେ। ସାର୍, ଯେତେବେଳେ ଆମେ ପୋଲିସ ସହ ଚାକିରି କରୁ, ଯେତେବେଳେ ଷ୍ଟାର୍ଟ ହୁଏ, ତାଙ୍କର କନଷ୍ଟେବଳ ଯେତେବେଳେ ରିକ୍ରୁଟ୍ ହୁଅନ୍ତି, ଆମ ସହ 100 ଟଙ୍କାର ଯେଉଁ ଡିଫରେନ୍ସ ଅଛି, ସେଇଟା 30 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଲା ପରେ ସେଇଟା 30,000 ତକ ଗ୍ୟାପ୍ ହେଇଯାଉଛି ଆଜ୍ଞା। ତାଙ୍କର ସରପ୍ଲସ୍ ଏହି ଇନକ୍ରିମେଣ୍ଟ ଡିଏର ଆମର ଗ୍ରେଡ୍ ପେ 2400ରେ ସରିଯାଉଛି ଆଜ୍ଞା, ତାଙ୍କର 4200 ଅଛି। ଆଉ ଯେଉଁଟାକି 1974 ମସିହା ଆଗରୁ ସେଇଟା ଆମେ ଅଧିକା ତାଙ୍କଠୁ ପାଉଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କି ଭଳିଆ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଏସବୁ ମନୋଭାବ ଦେଖେଇଲା। ଆମେ ମାନେ ଏଇ କମ୍ କମ୍ରେ ଚାଲି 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 ଏବେ 30,000 ଗ୍ୟାପ୍ ହେଉଛି, ଯେଉଁଟାକି ଆମ ପାଇଁ ଅସହ୍ୟ ବିଷୟ ହେଉଛି। ଆଉ ସେଇଟା ମୁଖ୍ୟ ଦାବି ଗ୍ରେଡ୍ ପେଟା ଆମର।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।